Friends, good morning, welcome to my channel. ଜୟ ଜଗନ୍ନାଥ। ଆଜି ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ଆଉ ସାଇ ଏବେ ସକାଳୁ ଉଠିକି ତାର ସବୁ କାମ ସରିଗଲାଣି। ଆଜି ସାଇ ବାପା ଆସିବେ। ସାଇ ତା ବାପାକୁ ଦେଖି ଯେତେ ଖୁସି ନା ସଂସାରରେ ସେ ଆଉ କାହାକୁ ଏତେ ଖୁସି, ଏତେ ଫ୍ରିରେ ସେ ରୁହେନି, ତା ବାପା ପାଖରେ ଯେତିକି ଫ୍ରିରେ ସେ ରୁହେ। ଚାଲନ୍ତୁ ଦେଖିବା, ସାଇ ବାପା ଆଜି ଆସୁଛନ୍ତି, ସାଇର ସବୁ କ'ଣ କ'ଣ ଚାଲିଛି।
କେତେ ଗେଲ କରିବି। ଚାଲ, ଘରକୁ ଚାଲ।
ବାପାଙ୍କୁ ନମ କରୁନୁ ସାଇ।
ହଁ, ନମ ଚାଲ। ନେ, ମାଛ ରଖିଦେବୁ।
ସେଠି ଭଲ ଭାବରେ ଧୋଇ ନେଇ ହଳଦୀ ଲୁଣ ପକାଇ ରଖିନେଇଛି।
ସାଇ ବାପା ମାଛ ଆଣିଥିଲେ, ସେ ମାଛକୁ ଧୋଇ ନେଇଛି। ସେଥିରେ ହଳଦୀ ଲୁଣ ପକାଇ ମ୍ୟାରିନେଟ୍ କରି ନେଇଛି। କରେଇ ମଧ୍ୟ ତାତେଇ ନେଲି।
ଏବେ ତାତିଗଲାଣି ତେଲ ଭଲସେ। ମାଛ ଗୋଟେ ଗୋଟେ କରି ପକାଇ ନେବା।
ନଈ ପଡ଼ିଲା, ଲୁଚି ପଡ଼ିବ ଆଉ।
ସାଇର ତା ବାବାର ଏବେ ବୁଲିବା ପାଇଁ ବାହାରିଲେ।
ଏମିତି ପିନ୍ଧୁ ଜାଣିପାରୁନ।
କାଇଁ, ତୁ କୁଆଡ଼େ ଅଫିସ ଯିବୁ କି? କୁଆଡ଼େ ଅଫିସ ଯାଉଛୁ ତୁ? ଆଉ ବୁଲିବାକୁ ଯାଉଛୁ। ତାର ଲେଟ୍ ହେଇଯାଉଛି, ଚାକିରି କରିଛି ନା। ବାଏ। ମାଛ ତରକାରୀ ପାଇଁ ମୁଁ କିଛି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ଏହାକୁ ନେଇ ବାଟି ଆଣିବି। ତାପରେ ଆଗକାଳ ତରକାରୀ ଭଳିଆ ଆମେ ଆକୁ ତିଆରି କରି ନେବା। ଚାଲନ୍ତୁ, ଆକୁ ବାଟି ନେବା। କଡ଼େଇରେ ମାଛ ଭାଜିଦେବି। ଏଥିରେ ତେଲ ପକାଇ ନେଲି। ତେଲ ପକାଇ ମୁଁ ପିଆଜ ଟମାଟୋକୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ତାପରେ ସେଥିରେ ପିଆଜ ପକାଇ ନେବା। ପିଆଜ ମରିବା ପାଇଁ ଲୁଣ ଟିକେ ପକାଇ ନେବା। ପିଆଜ ଭଲ କରି ଭାଜି ହେଇଗଲାଣି। ଏବେ ଟମାଟୋ ପକାଇ ନେବା। ଭଲ ଭାବରେ ମସଲା ହେଇଗଲା। ମସଲା କେତେ ସୁନ୍ଦର ଭାବରେ ହେଇଗଲାଣି, ତେଲ ବି ବାହାରିଗଲାଣି ମସଲାରୁ। ତେଲ ବାହାରି ଆସିଲାଣି ମସଲାର। ଆମର ଏବେ ପାଣି ଦେଇଦେବା ଏଥିରେ। ଫୁଟିଗଲାଣି, ଆମେ ମାଛ ପକାଇ ନେବା।
ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। Thank you. ଆସନ୍ତୁ ଖାଇବା ଭାତ, ମାଛ ତରକାରୀ, ପିଆଜ, କଞ୍ଚା ଲଙ୍କା ଆଉ ଆଳୁ। ଏ ଭିଡ଼ିଓଟି ଆପଣମାନଙ୍କୁ